ରାଜୁ ଓ ବିଜୁ ଦୁଇ ଭାଇ ଥିଲେ। ବିଜୁ ଥିଲା ଦୁଷ୍ଟ ପ୍ରକୃତିର ଏବଂ ରାଜୁ ଥିଲା ଶାନ୍ତ ସରଳ। ବିଜୁ ରାଜୁ ସହ ଝଗଡ଼ା କରି ଅଲଗା ହୋଇଗଲା ଏବଂ ସେମାନଙ୍କର ଘର ମଧ୍ୟ ଅଲଗା ହୋଇଗଲା। ନିୟମ ଦୃଷ୍ଟିରୁ ଦୁଇ ଭାଇଙ୍କ ମଧ୍ୟରେ ସମାନ ଜମି ବାଣ୍ଟ ହେବା କଥା। ହେଲେ ବିଜୁ ରାଜୁକୁ ମାରି ସମସ୍ତ ସମ୍ପତ୍ତି ନେଇଯାଇଛି ଓ ରାଜୁ ପାଖରେ ଖାଲି ଖଣ୍ଡେ ଜମି ଅଛି।
ହେ ପ୍ରଭୁ ମହାଦେବ, ଆପଣ ଜାଣିଛନ୍ତି ମୋ ଭାଇ କିପରି ମୋ ଠାରୁ ସମସ୍ତ ଜମି ନେଇ ମୋତେ ଖଣ୍ଡେ ଜମି ଦେଇଛି ଓ ସେଥିରେ ପୁଣି ଅଳ୍ପ ଚାଷ ଫଳୁଛି। ଏହି କାରଣରୁ ମୁଁ ବହୁତ ଗରିବ। ତେଣୁ ଆପଣ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୋର ଯେମିତି କିଛି ବି ଅସୁବିଧା ନ ହେଉ।
ଏପାଖରେ ବିଜୁ,
କଥାରେ ଅଛି, ଜୋର ଯାର ମୁଲକ ତାର। ମୁଁ ମୋର ବଳ ପ୍ରୟୋଗ କରି ସମସ୍ତ ଜମି ମୋ ଭାଇଠାରୁ ଛଡ଼ାଇ ଆଣିଛି। ଏଥିରେ ମୋର କିଛି ବି ଦୋଷ ନାହିଁ। ମୋ ପାଖରେ ବହୁତ ଜମି ଥିବାରୁ ମୁଁ ବହୁତ ଧନୀ ଓ ମୋ ଭାଇ ବହୁତ ଗରିବ।
ରାଜୁ ଭଗବାନଙ୍କୁ ନିଜର ଦୁଃଖ ବିଷୟରେ କହି ତାର ଜମିକୁ ଆସି ପାଣି ଦେଉଥିଲା। ରାଜୁର ଦୁଃଖ ଦିନ ପ୍ରଭୁ ମହାଦେବ ଦେଖିପାରିଲେ ନାହିଁ। ତେଣୁ କହିଲେ,
ଆରେ, ମୋ ଭକ୍ତ ମୋତେ ସବୁବେଳେ ଭକ୍ତିର ସହ ପୂଜା କରୁଛି, ତେଣୁ ତାର ଦୁଃଖ ପରିସ୍ଥିତିରେ ମୋତେ ସାହାଯ୍ୟ କରିବାକୁ ପଡ଼ିବ। ହେଲେ ମୁଁ ପ୍ରଥମେ ତାର ପରୀକ୍ଷା ନେବି ଓ ତାପରେ ସାହାଯ୍ୟ କରିବି।
ଏପରି କହି ପ୍ରଭୁ ମହାଦେବ ଗୋଟିଏ ବୁଢ଼ା କୁଆ ରୂପ ନେଲେ ଓ ରାଜୁ ଜମି ପାଖକୁ ଆସି କହିଲେ,
ଏ ବାବୁ, ମୁଁ 4 ଦିନ ହେବ କିଛି ବି ଖାଇନି। ଦୟାକରି ମୋତେ କିଛି ଖାଇବାକୁ ଦିଅ। ନ ଖାଇଥିବାରୁ ମୋ ପେଟ ଯନ୍ତ୍ରଣା ହେଉଛି। ମୋତେ ସାହାଯ୍ୟ କର ବାବୁ, ଗୁଣ୍ଡେ ଖାଇବାକୁ ଦିଅ।
ଏସବୁ ରାଜୁ ଶୁଣି କହିଲା,
ଆରେ, ଲାଗୁଛି ଗୋଟେ ନିରୀହ ବୁଢ଼ା କୁଆଟେ କିଛି ଖାଇନି, ତେଣୁ ମୋତେ ତାକୁ ଖାଇବାକୁ ଦେବାକୁ ପଡ଼ିବ, ନହେଲେ ବିଚରା ବୁଢ଼ାଟି ମରିଯିବ।
ଏପରି କହି ରାଜୁ ତା ସାଥିରେ ଆଣିଥିବା ଖାଦ୍ୟ ସେ ବୁଢ଼ା କୁଆକୁ ଦେଲା। ଏହା ଦେଖି ପ୍ରଭୁ ମହାଦେବ ତାଙ୍କ ପ୍ରକୃତ ରୂପକୁ ଆସି କହିଲେ,
ଆରେ ଏ ରାଜୁ, ଏତିକି ଖାଦ୍ୟ ଛଡ଼ା ଖାଇବା ପାଇଁ ତୋ ପାଖରେ ଅନ୍ୟ ଖାଦ୍ୟ ନଥିଲା। ଏହା ଜାଣି ସୁଦ୍ଧା ତୁ ମୋତେ ତୋର ଖାଦ୍ୟ ଦେଇଦେଲୁ। ମୁଁ ତୋର ଭକ୍ତିରେ ପ୍ରସନ୍ନ। ହଉ, ଏବେ କ'ଣ ମାଗିବା କଥା ମାଗ।
ପ୍ରଭୁ, ମୋର କିଛି ବି ଦରକାର ନାହିଁ। ବାସ୍, ତମେ ଖାଲି ମୋତେ ଏତିକି ଆଶୀର୍ବାଦ କର, ମୋର ଯେମିତି କିଛି ବି ଅସୁବିଧା ନ ହେଉ, ମୁଁ ସବୁବେଳେ ଖୁସିରେ ବଞ୍ଚୁଥାଏ।
ଏହା ଶୁଣି ପ୍ରଭୁ ତଥାସ୍ତୁ କହି ସେଠାରୁ ଅଦୃଶ୍ୟ ହୋଇଗଲେ ଓ ତାପରେ ରାଜୁ ତାର ଘରକୁ ଫେରିଲା। ଘରେ ପହଞ୍ଚିବା ମାତ୍ରେ ଦେଖିଲା ତା ଘରେ ଅନେକ ଟଙ୍କା ପଇସା ଥାଏ। ଏହା ଦେଖି କହିଲା,
ହେ ପ୍ରଭୁ ମହାଦେବ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ଜାଣିଛି ଏସବୁ ଟଙ୍କା ପଇସା ଆପଣ ଦେଇଛନ୍ତି ବୋଲି।
ଏପରି ଧୀରେ ଧୀରେ ସମୟ ଗଡ଼ିଗଲା ଓ ରାଜୁ ସେ ଟଙ୍କାରେ ଗୋଟେ ସୁନ୍ଦର ଘର ତିଆରି କଲା ଏବଂ ଭଗବାନଙ୍କ ଆଶୀର୍ବାଦରୁ ତାର ଚାଷ ଜମିରେ ଅନେକ ଚାଷ ହେଲା। ଏସବୁ ଦୃଶ୍ୟ ତାର ଭାଇ ବିଜୁ ଦେଖି ସହିପାରିଲା ନାହିଁ ଓ କହିଲା,
ଆରେ, ଏସବୁ କିପରି ସମ୍ଭବ? ମୋ ଭାଇ ବହୁତ ଗରିବ ଥିଲା, ହେଲେ ସେ ହଠାତ୍ ଏପରି ଧନୀ କିପରି ହୋଇଗଲା? ତା ଛଡ଼ା ମୋ ପାଖରେ ବହୁତ ସାରା ଜମି ଥାଇ ଯେତିକି ଫସଲ ଉତ୍ପାଦନ ହେଉଛି, ମୋ ଭାଇ ପାଖରେ ଗୋଟେ ଜମି ଥାଇ ସୁଦ୍ଧା ତାଠାରୁ ଅଧିକ ଫସଲ ଉତ୍ପାଦନ ହେଉଛି। ଏହା କିପରି ସମ୍ଭବ? ତେଣୁ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଏପରି କହି ବିଜୁ ଗୋଟେ ଗୁଣିଆ ପାଖକୁ ଗଲା। ସେଠି ପହଞ୍ଚି କହିଲା,
ଆରେ ଏ ଗୁଣିଆ, ମୁଁ ତତେ ବହୁତ ଟଙ୍କା ଦେବି, ହେଲେ ତା ବଦଳରେ ମୋତେ ଗୋଟିଏ ଭୂତ ଦେ, ଯିଏକି ମୋର ସବୁ କଥା ମାନିବ।
ଏହା ଶୁଣିବା ମାତ୍ରେ ଗୁଣିଆ ମନ୍ତ୍ର ପଢ଼ି ଗୋଟିଏ ଭୂତ ପ୍ରକଟ କରି କହିଲା,
ଆରେ ଏ ଭୂତ, ଆଜିଠାରୁ ବିଜୁ ହେଉଛି ତୋର ମାଲିକ। ସେ ତତେ ଯାହା ବି କହିବ ତୁ ତାକୁ ମାନିବୁ। ଆରେ ଓ ବିଜୁ ଭାଇ, ଇଏ ନିଅ ତୁମ ଭୂତ, ଏବେ ମତେ କିଛି ପଇସା ଦିଅ।
ଏହା ଶୁଣି ବିଜୁ ଗୁଣିଆକୁ ଟଙ୍କା ଦେଇ ସେଠାରୁ ଭୂତକୁ ନେଇ ପଳାଇ ଆସିଲା ଓ ଭୂତକୁ ନେଇ ରାଜୁର ଜମି ଦେଖାଇ କହିଲା,
ଆରେ ଏ ଭୂତ, ଏଇଟା ହେଉଛି ରାଜୁର ଜମି। ତୁ ଆଜି ରାତିରେ ଏଇ ଜମିଟାକୁ ନଷ୍ଟ କରିଦେ।
ଏକଥାରେ ଭୂତ ରାଜି ହୋଇଗଲା ଏବଂ ରାତି ହେବା ପରେ ରାଜୁର କ୍ଷେତ ପାଖକୁ ଆସି କହିଲା,
ଆରେ, ମୋ ମାଲିକ ମୋତେ କହିଥିଲେ ଏ କ୍ଷେତକୁ ନଷ୍ଟ କରିବା ପାଇଁ, ତେଣୁ ମୋତେ ମୋ ଶକ୍ତି ପ୍ରୟୋଗ କରି ଏ ଚାଷ ଜମିକୁ ଜାଳି ପୋଡ଼ି ପାଉଁଶ କରିବାକୁ ପଡ଼ିବ। ତାପରେ ମୋ ମାଲିକ ବହୁତ ଖୁସି ହେବେ।
ଏପରି କହି ଭୂତ ତାର ଶକ୍ତି ମାଧ୍ୟମରେ ନିଆଁ ବାହାର କରି କ୍ଷେତରେ ନିଆଁ ଲଗାଇଦେଲା ଓ ସେଠାରୁ ପଳାଇ ଆସିଲା। ଏବଂ ତା ପରଦିନ ସକାଳ ହେବା ପରେ ରାଜୁ ତାର କ୍ଷେତକୁ ଆସିଲା ଓ ଦେଖିଲା କ୍ଷେତରେ ଥିବା ସମସ୍ତ ଚାଷ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହା ଦେଖି ରାଜୁ କାନ୍ଦି କାନ୍ଦି କହିଲା,
ଆରେ, କିଏ ମୋ କ୍ଷେତରେ ନିଆଁ ଲଗାଇଲାରେ? ମୁଁ ଏବେ କ'ଣ କରିବି? କ'ଣ ଖାଇ ବଞ୍ଚିବି? ହେ ପ୍ରଭୁ ମହାଦେବ, ଦୟାକରି ମୋତେ ସାହାଯ୍ୟ କର, ମୋତେ ଏ ବିପଦରୁ ରକ୍ଷା କର।
ରାଜୁ ଏତିକି କହିବା ପରେ ହଠାତ୍ ସେଠାରେ ପ୍ରଭୁ ମହାଦେବ ପ୍ରକଟ ହେଲେ ଓ କହିଲେ, ଆରେ ଏ ରାଜୁ, ତୁ ଜମା ବି ଚିନ୍ତା କରନା, ମୁଁ ପରା ତୋ ସାଥିରେ ଅଛି। ତୋର ଚାଷ ଜମିକୁ ମୁଁ ଏବେ ଠିକ୍ କରୁଛି। ଏପରି କହି ପ୍ରଭୁ ନିଜର ଶକ୍ତି ମାଧ୍ୟମରେ ଚାଷ ଜମିକୁ ପୁଣି ଥରେ ଠିକ୍ କରିଦେଲେ। ଏହା ଦେଖି ରାଜୁ କହିଲା,
ଧନ୍ୟବାଦ ପ୍ରଭୁ ମହାଦେବ, ଆପଣଙ୍କର ସାହାଯ୍ୟ ପାଇ ମୁଁ ବହୁତ ଖୁସି। ଆଜି ଆପଣଙ୍କ ପାଇଁ ମୁଁ ମୋର ଚାଷ ଜମି ଫେରି ପାଇଲି।
ରାଜୁ ଏପରି କହିବା ପରେ ପ୍ରଭୁ ମହାଦେବ ସେଠାରୁ ଅଦୃଶ୍ୟ ହୋଇଗଲେ ଓ ତାପରେ ରାଜୁ ଖୁସିରେ ସେଠାରୁ ପଳାଇ ଆସିଲା। କିଛି ସମୟ ପରେ ରାତି ହେଲା ଓ ଭୂତ ଆସି ଦେଖିଲା ରାଜୁର ଚାଷ ଜମି ପୂର୍ବଥର ପରି ଠିକ୍ ହୋଇଯାଇଥାଏ। ଏହା ଦେଖି କହିଲା,
ଆରେ, ମୁଁ ତ ଏ ଚାଷ ଜମିକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲି, ହେଲେ ଏହା ପୁଣି ଥରେ କିପରି ଠିକ ହୋଇଗଲା? ହେ, ସେ ଯାହା ବି ହେଉଛି ହଉ, ମୁଁ ପୁଣି ଥରେ ଏ ଚାଷ ଜମିକୁ ଜାଳି ପୋଡ଼ି ଧ୍ୱଂସ କରିଦେବି।
ଏପରି କହି ଭୂତ ପୁଣି ଥରେ ତାର ଶକ୍ତି ମାଧ୍ୟମରେ କ୍ଷେତରେ ନିଆଁ ଲଗାଇ ଦେଇ ସେଠାରୁ ପଳାଇ ଆସିଲା। ଏବଂ ତା ପରଦିନ ସକାଳ ହେବା ପରେ ରାଜୁ ତାର କ୍ଷେତକୁ ଆସି ଦେଖିଲା ପୂର୍ବଥର ପରି ତାର ଚାଷ ଜମିରେ କିଏ ନିଆଁ ଲଗାଇ ଦେଇଛି। ଏହା ଦେଖି ସେ ପ୍ରଭୁ ମହାଦେବଙ୍କୁ ଡାକିଲା,
ହେ ପ୍ରଭୁ ମହାଦେବ, ପ୍ରକଟ ହୁଅ ଓ ଏପରି ବିପଦରୁ ରକ୍ଷା କର।
ଏହା ଶୁଣି ପ୍ରଭୁ ସେଠାରେ ପ୍ରକଟ ହେଲେ ଓ ଚାଷ ଜମିକୁ ଠିକ୍ କରି କହିଲେ,
ଆରେ ଏ ରାଜୁ, ଲାଗୁଛି ତ ଚାଷ ଜମିରେ କିଏ ଜାଣିଶୁଣି ନିଆଁ ଲଗାଉଛି। ତେଣୁ ମୁଁ ଆଜି ରାତିରେ ତୋ କ୍ଷେତ ଜଗିବି।
ଏପରି କହି ପ୍ରଭୁ ରହିଲେ ଏବଂ ରାତି ହେବା ପରେ ଗୋଟିଏ ଖଟିଆ ପକାଇ ରାଜୁ ଜମିରେ ଶୋଇଲେ। ଏତିକି ବେଳେ ଭୂତ ସେଠାକୁ ଆସିଲା ଓ ଦେଖିଲା ପ୍ରଭୁ ଶୋଇଛନ୍ତି। ଏହା ଦେଖି କହିଲା,
ଆରେ, ଲାଗୁଛି ଏ ପ୍ରଭୁ ବୋଧେ ଚାଷ ଜମିକୁ ପୂର୍ବଥର ପରି ଠିକ କରୁଥିଲେ। ତେଣୁ ଯାଉଛି ପ୍ରଭୁଙ୍କ ଖଟିଆ ତଳେ ପଶି ତାଙ୍କୁ ନେଇ ପାହାଡ଼ରୁ ତଳକୁ ପକାଇଦେବି, ଯାହା ଫଳରେ ପ୍ରଭୁ ମରିଯିବେ ଓ ଏ ଚାଷ ଜମିକୁ କେହି ବି ଠିକ କରିପାରିବେ ନାହିଁ।
ଏପରି କହି ଭୂତ ଯେମିତି ଖଟିଆ ତଳେ ପଶିଛି, ହଠାତ୍ ପ୍ରଭୁଙ୍କ ନିଦ ଭାଙ୍ଗିଗଲା ଓ ପ୍ରଭୁ କହିଲେ,
ଆରେ ଏ ଭୂତ, ମୋ ଖଟିଆ ତଳୁ ଶୀଘ୍ର ବାହାର।
ପ୍ରଭୁ ଏତିକି କହିବା ପରେ ଭୂତ ଖଟିଆ ତଳୁ ବାହାରିଲା ଓ ତାପରେ ପ୍ରଭୁ ନିଜର ଶକ୍ତିରେ ଭୂତକୁ ଜାଳି ପୋଡ଼ି ମାରିବା ସହ ବିଜୁକୁ ମଧ୍ୟ ମାରିଦେଲେ ଏବଂ ସେବେଠାରୁ ରାଜୁ ବହୁତ ଖୁସିରେ। ଗୋଟିଏ ଜଙ୍ଗଲରେ ଏକ ଗୁମ୍ଫା ଥିଲା। ସେ ଗୁମ୍ଫାରେ ଗୋଟିଏ ପାରା ଓ ପ୍ରଭୁ ହନୁମାନ ରହୁଥିଲେ।
ପାରା, ମୋତେ ସ୍ୱର୍ଗଲୋକରୁ ଡାକରା ଆସିଛି। ସେଠି ଅସୁରମାନେ ଦେବତାଙ୍କୁ ହଇରାଣ କରୁଛନ୍ତି। ତେଣୁ ମୋତେ ଯିବାକୁ ପଡ଼ିବ ଓ ମୁଁ ଫେରିଲା ପର୍ଯ୍ୟନ୍ତ ତୁ ଦେଖିକି ଚଳୁଥିବୁ।
ପ୍ରଭୁ, ଦୟାକରି ଶୀଘ୍ର ଫେରି ଆସିବେ। ମୋତେ ଏ ଜଙ୍ଗଲରେ ଏକଲା ରହିବା ପାଇଁ ବହୁତ ଡର ଲାଗୁଛି।
ପାରା ଏପରି କହିବା ପରେ ପ୍ରଭୁ ସେଠାରୁ ଅଦୃଶ୍ୟ ହୋଇଗଲେ। ପାରା ଗୁମ୍ଫା ପାଖରେ ଗୋଟିଏ ନଈଟେ ବହି ଯାଇଥାଏ। ସେ ନଈରେ ପାରା ତାର ସମସ୍ତ କାର୍ଯ୍ୟ କରେ। ହେଲେ ବନ୍ୟା ଯୋଗୁଁ ସେ ନଈକୁ ଗୋଟିଏ ଭୂତିଆ କୁମ୍ଭୀରଟେ ପଳାଇ ଆସିଥିଲା।
ଆରେ, ଲାଗୁଛି ଏ ନଈରେ କୌଣସି କୁମ୍ଭୀର ରହୁନାହାନ୍ତି। ତେଣୁ ମୋତେ ଏଠାରେ ରହି ନଈରେ ଥିବା ଜୀବଜନ୍ତୁଙ୍କୁ ଖାଇବା ସହ ଏ ଜଙ୍ଗଲର ଜୀବଜନ୍ତୁଙ୍କୁ ଖାଇବାକୁ ପଡ଼ିବ।
କୁମ୍ଭୀର ଏତିକି କହି ରହିଲା ଏବଂ ତା ପରଦିନ ସକାଳ ହେବା ପରେ ପାରା ନିଦରୁ ଉଠି କହିଲା,
ଆରେ, ଲାଗୁଛି ରାତି ପାହିଗଲାଣି। ତେଣୁ ମୋତେ ଶୀଘ୍ର ଯାଇ ନଈରେ ଗାଧୋଇବାକୁ ପଡ଼ିବ ଓ ତାପରେ ମୁଁ ରୋଷେଇ କରିବି।
ଏପରି କହି ପାରା ନଈ ପାଖକୁ ଆସି ନଈରେ ଗାଧୋଇଲା।
ସକାଳୁ ସକାଳୁ ଏ ନଈର ଥଣ୍ଡା ପାଣିରେ ଗାଧୋଇବାର ଯେଉଁ ମଜା ଅଛି, ସେ ମିଳିବ ନାହିଁ। ହଉ, ଆଉ ବିଳମ୍ବ ନ କରି ଶୀଘ୍ର ଗାଧୋଇ ଏଠାରୁ ଯିବାକୁ ପଡ଼ିବ।
ପାରା ଏପରି କହି ପାଟି କରୁଥିବା ବେଳେ କୁମ୍ଭୀର ନିଦ ଭାଙ୍ଗିଗଲା।
ଆରେ, କିଏ ଉପରେ ପାଟି କରୁଛି? ଲାଗୁଛି ନଈର କିଏ ଗାଧଉଛି। ତେଣୁ ଯାଉଛି ତାକୁ ଖାଇ ମୋ ପେଟ ପୁରାଇବି।
ଏପରି କହି କୁମ୍ଭୀର ଯେମିତି ଉପରକୁ ଆସିଲା ପାରାକୁ ଖାଇବା ପାଇଁ, ପାରା ସେଠାରୁ ଉଠି ତାର ଗୁମ୍ଫାକୁ ପଳାଇଲା। ହେଲେ ପାରା କୁମ୍ଭୀରକୁ ଦେଖିନଥିଲା। ପାରା ଗଲା ପରେ କୁମ୍ଭୀର କହିଲା,
ଆବେ ୟାର, ଏ ଶିକାରଟା ମୋ ହାତରୁ ଖସିଗଲା। ଏତେ ସୁନ୍ଦର ପାରାଟାକୁ ଆଜି ଖାଇଥାନ୍ତି, ହେଲେ ଟିକେ ବିଳମ୍ବ କରିଦେବାରୁ ସେ ମୋ ହାତରୁ ଖସିଗଲା। ହଉରେ ପାରା, ତୁ ଆଜି ପଳା, କାଲି ତୋର ଶେଷ ଦିନ।
ଏପରି କହି କୁମ୍ଭୀର ରହିଲା ଏବଂ ପାରା ଯେମିତି ତାର ଗୁମ୍ଫାରେ ପହଞ୍ଚିଛି, ହଠାତ୍ ତାର ପେଟ ଜୋରରେ କାଟିଲା।
ମାଲୋ, ମରିଗଲି ଲୋ ମା! ମୋ ପେଟ ଜୋରେ କାଟୁଛି, ଲାଗୁଛି ମୋ ପେଟ ଫାଟିଯିବ। କିଏ କୋଉଠି ଅଛ, ମତେ ସାହାଯ୍ୟ କର, ମତେ ଟିକେ ମେଡିକାଲ ନିଅରେ।
ପାରା ଏପରି କହୁଥିବା ବେଳେ ହଠାତ୍ ଦୁଇଟି ଅଣ୍ଡା ଦେଲା। ଅଣ୍ଡା ଦେଖି ସେ ବହୁତ ଖୁସି ହୋଇ କହିଲା,
ଆରେ, ମୁଁ ଦୁଇଟି ଅଣ୍ଡା ଦେଲି। ଏକଥା ମୋ ସ୍ୱାମୀ ରାଜୁ ପାରା ଜାଣିଲେ ବହୁତ ଖୁସି ହେବେ। ହେଲେ ମୋ ସ୍ୱାମୀଙ୍କୁ ଏ ଖୁସି ଖବର କହିବା ପୂର୍ବରୁ ଆଗେ ପ୍ରଭୁ ହନୁମାନଙ୍କୁ କହିବି।
ଏପରି କହି ପାରା ରହିଲା ଏବଂ ଧୀରେ ଧୀରେ ସମୟ ଗଡ଼ି ତା ପରଦିନ ସକାଳ ହେଲା। ସକାଳ ହେବା ପରେ ପାରା କହିଲା,
ଆଲୋ ମୋର ଦୁଇଟି ଅଣ୍ଡା, ତୁମେ ଏଇଠାରେ ଥାଅ। ମୁଁ ଗାଧୋଇକି ଆସିଲେ ଆମେ ସାଙ୍ଗ ହୋଇ ବହୁତ କଥା ହେବା ଓ ମଜା କରିବା।
ଏପରି କହି ପାରା ନଈକୁ ଗାଧୋଇବାକୁ ଆସିଲା। ହେଲେ ସେ ଜାଣିନଥିଲା କୁମ୍ଭୀର ତାକୁ ମାରିବା ପାଇଁ ଅପେକ୍ଷା କରିଛି ବୋଲି। ପାରା ପାଣିରେ ପଶି ଗାଧୋଇ କହିଲା,
ଆଜି ହେଉଛି ମୋ ପାଇଁ ବହୁତ ଖୁସିର ଦିନ। ମୁଁ ବହୁତ ଦିନ ପରେ ଦୁଇଟି ଅଣ୍ଡା ଦେଲି। ଏକଥା ମୋ ସ୍ୱାମୀ ଜାଣିଲେ ବହୁତ ଖୁସି ହେବେ ଓ ମୋ ପାଇଁ ଗିଫ୍ଟ ଆଣିବେ।
ପାରାଠାରୁ ଏକଥା ଶୁଣି କୁମ୍ଭୀର ପାରାକୁ ଖାଇଲାନି, ବରଂ ପାରା ସେଠାରୁ ଗଲା ପରେ କୁମ୍ଭୀର କହିଲା,
ଆରେ, ଏ ପାରା ଦୁଇଟି ଅଣ୍ଡା ଦେଇଛି, ତାର ଅଣ୍ଡାକୁ ଖାଇଲେ ବହୁତ ମଜା ଲାଗିବ। ଆଗେ ଅଣ୍ଡାକୁ ଖାଇବି ଓ ତାପରେ ଏ ପାରାକୁ ଖାଇବି।
କୁମ୍ଭୀର ଏପରି କହି ପାଣିରୁ ଉଠି ପାରାର ପଛେ ପଛେ ଗଲା ଓ ଗୁମ୍ଫା ଭିତରକୁ ପଶିଲା। କୁମ୍ଭୀରକୁ ଦେଖି ପାରା ଡରରେ ସେଠାରୁ ପଳାଇଲା ଓ କୁମ୍ଭୀର ସେ ଦୁଇଟି ଅଣ୍ଡାକୁ ଖାଇଲା। ଏପାଖରେ ପାରା ଗୋଟେ ଜାଗାରେ ବସି କାନ୍ଦି କାନ୍ଦି କହିଲା,
ଆରେ, ମୁଁ ଅଣ୍ଡା ଦେଇଥିଲି ବୋଲି କେତେ ଖୁସି ଥିଲି, ହେଲେ ଏ ଦୁଷ୍ଟ କୁମ୍ଭୀର ମୋ ଅଣ୍ଡାକୁ ଖାଇ ମୋ ଖୁସି ଛଡ଼େଇ ନେଲା। ଏବେ ମୁଁ କଣ କରିବି? ହେ ପ୍ରଭୁ ହନୁମାନ, ମୋର ସାହାଯ୍ୟ କର।
ଏତିକି ବେଳେ ପ୍ରଭୁ ହନୁମାନ ପାରା ପାଖରେ ପ୍ରକଟ ହେଲେ। ପ୍ରଭୁଙ୍କୁ ଦେଖି ପାରା କାନ୍ଦି କାନ୍ଦି ସବୁ କଥା କହିଲା। ଏହା ଶୁଣି ପ୍ରଭୁ କହିଲେ, ଆରେ ପାରା, ତୁ ଜମା ବି ଚିନ୍ତା କରନା। ସେ ଦୁଷ୍ଟ କୁମ୍ଭୀରକୁ ମୁଁ ଦଣ୍ଡ ଦେବି ଓ ସେ ମୋ ହାତରୁ ନିଶ୍ଚିତ ମରିବ। ବାସ୍, ଖାଲି କାଲି ହେବାର ଅପେକ୍ଷା କର। ଏପରି କହି ପ୍ରଭୁ ପାରାକୁ ବୁଝାଇଲେ ଏବଂ ଧୀରେ ଧୀରେ ସମୟ ଗଡ଼ି ତା ପରଦିନ ସକାଳ ହେଲା ଏବଂ ପ୍ରଭୁ ହନୁମାନ ଯାଇ ନଈରେ ଗାଧୋଇଲେ। ପ୍ରଭୁ ଗାଧୋଇବା ପରେ ପାଣି ଭିତରୁ କୁମ୍ଭୀର କହିଲା,
ଆରେ, ଲାଗୁଛି ପାଣିରେ କିଏ ବୋଧେ ମଣିଷ ଗାଧଉଛି, ତେଣୁ ଯାଉଛି ତାର ଗୋଡ଼କୁ ଟାଣି ଆଣିବି।
ଏପରି କହି କୁମ୍ଭୀର ପ୍ରଭୁ ହନୁମାନଙ୍କ ଗୋଡ଼କୁ ଯେମିତି କାମୁଡ଼ୁଛି, ହଠାତ୍ ପ୍ରଭୁ ଅଦୃଶ୍ୟ ହୋଇ ପାଣି ଭିତରକୁ ଆସିଲେ ଓ ଗୋଟିଏ ଛୁରୀରେ କୁମ୍ଭୀରର ଲାଞ୍ଜକୁ ଦୁଇ ଫାଳ କରି ତାକୁ ମାରିଦେଲେ। ସେବେଠାରୁ ପାରା ଓ ପ୍ରଭୁ ହନୁମାନ ଖୁସି। ଗୋଟିଏ ଜଙ୍ଗଲରେ ଏକ ଘର ଥିଲା। ସେ ଘରେ ଗୋଟିଏ ଡାହାଣୀ ରହୁଥିଲା। ଡାହାଣୀର କେହି ନଥିବାରୁ ସେ ଗୋଟେ ଶାଗୁଣାକୁ ତାର ଭାଇ କରିଥିଲା।
ଆରେ ମୋର ଭାଇ ଶାଗୁଣା, ଆଉ 2 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା, ତେଣୁ ମୁଁ ବଜାରକୁ ଯାଉଛି ରାକ୍ଷୀ ଆଣିବା ପାଇଁ। ରାକ୍ଷୀ ଆଣିଲେ ତୋ ହାତରେ ବାନ୍ଧିବି।
ଏପରି କହି ଡାହାଣୀ ସେଠାରୁ ପଳାଇଲା। ଡାହାଣୀ ଗଲା ପରେ ଶାଗୁଣା କହିଲା,
ଆରେ, ମୋ ଦେଇ ମୋ ହାତରେ ରାକ୍ଷୀ ବାନ୍ଧିବ, ତେଣୁ ତାକୁ କିଛି ଦବାକୁ ପଡ଼ିବ। ସବୁ ଭାଇ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କ ଭଉଣୀମାନଙ୍କୁ ଗିଫ୍ଟ ଦିଅନ୍ତି। ମୁଁ ଯଦି ଗିଫ୍ଟ ନଦିଏ ତାହେଲେ କଥାଟା ଅଡୁଆ ହେବ।
ଏପରି କହି ଶାଗୁଣା ଜଙ୍ଗଲକୁ ଗଲା ତାର ଭଉଣୀ ଡାହାଣୀ ପାଇଁ କିଛି ଆଣିବା ପାଇଁ। ସେ ଉଡ଼ି ଉଡ଼ି ଯାଇ ଦେଖିଲା ଜଙ୍ଗଲରେ ଗୋଟେ ଆମ୍ବ ଗଛ ଅଛି। ଆମ୍ବ ଗଛ ଦେଖି ଶାଗୁଣା କହିଲା,
ଆରେ, ଏ ଆମ୍ବ ଗଛରେ ତ ବହୁତ ବଢ଼ିଆ ଆମ୍ବ ଫଳିଛି। ତେଣୁ ଯାଉଛି ଏଥିରୁ କିଛି ଆମ୍ବ ମୋ ଡାହାଣୀ ଭଉଣୀ ପାଇଁ ନେଇଯିବି।
ଏପରି କହି ଶାଗୁଣା ସେ ଆମ୍ବ ଗଛରେ ବସିଲା। ଏତିକି ବେଳେ ହଠାତ୍ ଆମ୍ବ ଗଛରୁ ଗୋଟେ ଆମ୍ବ ଛିଡ଼ି ଗଛ ତଳେ ତପସ୍ୟା କରୁଥିବା କୁଆ ଋଷି ଉପରେ ପଡ଼ିଲା, ଯାହାଦ୍ୱାରା କୁଆ ଋଷିର ତପସ୍ୟା ଭାଙ୍ଗିଗଲା ଓ ସେ ରାଗରେ କହିଲା,
ଆରେ, କିଏ ସେ ଦୁଷ୍ଟ ଯିଏ ଆମ୍ବ ପକାଇ ମୋ ତପସ୍ୟା ଭଙ୍ଗ କଲା? ଶୀଘ୍ର ମୋ ସାମ୍ନାକୁ ଆସ।
ଏହା ଶୁଣି ଶାଗୁଣା ଡରିଯାଇ ଋଷି ସାମ୍ନାକୁ ଆସି କହିଲା,
ଋଷି ଆଜ୍ଞା, ମୋତେ କ୍ଷମା କରିଦିଅ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଥିବାରୁ ମୁଁ ମୋ ଭଉଣୀ ପାଇଁ ଆମ୍ବ ନେଉଥିବା ବେଳେ ଆମ୍ବ ପଡ଼ି ତମ ତପସ୍ୟା ଭାଙ୍ଗିଗଲା। ଏଥିରେ ମୋର କିଛି ବି ଦୋଷ ନାହିଁ। ହାଇରେ ଦୁଷ୍ଟ ଶାଗୁଣା, ତୁ ମୋର ଏତେ ଦିନର ତପସ୍ୟା ଭାଙ୍ଗି କହୁଛୁ କଣ ନା ତୋର କିଛି ଦୋଷ ନାହିଁ ବୋଲି? ତେଣୁ ମୁଁ ତୋତେ ଅଭିଶାପ ଦେଉଛି, ତୁ ଯେମିତି ମୋ ତପସ୍ୟା ଭାଙ୍ଗିଛୁ, ଠିକ ସେମିତି ତୋ ଭଉଣୀ ତୋ ହାତରେ ରାକ୍ଷୀ ବାନ୍ଧି ପାରିବ ନାହିଁ, ମାନେ ରାକ୍ଷୀ ପୂର୍ଣ୍ଣିମାରେ ତୋର ମୃତ୍ୟୁ ଘଟିବ।
ଏହା ଶୁଣି ଶାଗୁଣା ବହୁତ ଜୋରେ ଡରିଗଲା ଓ ମନ ଦୁଃଖରେ ଘରକୁ ଫେରିଲା। ଘରେ ପହଞ୍ଚିବା ପରେ ଡାହାଣୀ ଦେଖିଲା ଶାଗୁଣା ମନ ଦୁଃଖ। ଏହା ଦେଖି ଡାହାଣୀ କହିଲା,
ଆରେ ଭାଇ ଶାଗୁଣା, ତୋର କଣ ହୋଇଛି? ତୁ ଏପରି ଏତେ ମନ ଦୁଃଖ କରିଛୁ କାହିଁକି? ତୋର ଦେହ ଭଲ ନାହିଁ କି?
ଏହା ଶୁଣି ଶାଗୁଣା ତା ସାଥିରେ ଯାହା ବି କିଛି ଘଟିଥିଲା ସବୁ କଥା ଗୋଟି ଗୋଟି କରି କହିଲା। ଏହା ଶୁଣି ଡାହାଣୀ କାନ୍ଦି କାନ୍ଦି କହିଲା,
ଆରେ, ଇଏ ତୁ କଣ କହୁଛୁ? ରାକ୍ଷୀ ପୂର୍ଣ୍ଣିମାରେ ତୋର ମୃତ୍ୟୁ ହେବ? ମୁଁ ଏହା ସହିପାରିବିନି ରେ। ତେଣୁ ଚାଲ, ଆମେ ସେ ଋଷି ପାଖକୁ ଯାଇ ଭୁଲ ମାଗିବା ଓ ସେ ଏହାର ସମାଧାନ କରିବେ।
ଡାହାଣୀ ଏପରି କହିବା ପରେ ଦୁଇ ଜଣ ସେ କୁଆ ଋଷି ପାଖକୁ ଗଲେ। ଋଷି ପାଖରେ ପହଞ୍ଚିବା ପରେ ଡାହାଣୀ କହିଲା,
ହେ ଋଷି କୁଆ, ଦୟାକରି ମୋ ଭାଇକୁ କ୍ଷମା କରିଦିଅ। ସେ ଅଜାଣତରେ ଭୁଲ କରିଛି। ତମେ ଥରେ ଭାବିକି ଦେଖ, ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଭଉଣୀ ଆଗରେ ଭାଇ ମରିଯିବ, ଏହା ଜଣେ ଭଉଣୀ କେମିତି ସହିବ? ଦୟାକରି ମୋ ଭାଇକୁ କ୍ଷମା କର।
ଏହା ଶୁଣି ଋଷି କୁଆର ମନ ପରିବର୍ତ୍ତନ ହେଲା ଓ ସେ କହିଲା,
ଆରେ ଏ ଡାହାଣୀ, ମୁଁ ଦେଇଥିବା ଅଭିଶାପ ଫେରାଇ ପାରିବି ନାହିଁ। ହେଲେ ତୁମ ଭାଇକୁ ବଞ୍ଚାଇବା ପାଇଁ ମାତ୍ର ଗୋଟିଏ ଉପାୟ ଅଛି। ସେଇଟା ହେଉଛି ଯମଦେବଙ୍କୁ ପ୍ରସନ୍ନ କରାଇବା। ସେ ପ୍ରସନ୍ନ ହେଲେ ତୁମ ଭାଇ ବଞ୍ଚି ପାରିବ।
ଏହା ଶୁଣି ଡାହାଣୀ ମନ ଟିକେ ଖୁସି ହେଲା। ଧୀରେ ଧୀରେ ସମୟ ଗଡ଼ି ରାକ୍ଷୀ ପୂର୍ଣ୍ଣିମା ହୋଇଗଲା। ତେଣୁ ଡାହାଣୀ ଶାଗୁଣା ହାତରେ ରାକ୍ଷୀ ବାନ୍ଧିବାକୁ ଯାଉଥିବା ବେଳେ ହଠାତ୍ ଯମଦେବ ପ୍ରକଟ ହୋଇ କହିଲେ, ଆରେ ଏ ଡାହାଣୀ, ରାକ୍ଷୀ ବାନ୍ଧିବା ବନ୍ଦ କର। ମୁଁ ତୋର ଭାଇକୁ ନେବା ପାଇଁ ଆସିଛି।
ହେ ପ୍ରଭୁ ଯମଦେବ, ମୁଁ ଜାଣିଛି ତମେ ମୋ ଭାଇକୁ ସାଥିରେ ନେଇଯିବ। ହେଲେ ମୋ ଭାଇକୁ ନେବା ପୂର୍ବରୁ ଆଗେ ତମ ହାତରେ ରାକ୍ଷୀ ବାନ୍ଧିବି, କାରଣ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା।
ଏପରି କହି ଡାହାଣୀ ଯମଦେବଙ୍କ ହାତରେ ରାକ୍ଷୀ ବାନ୍ଧିଦେଲା। ରାକ୍ଷୀ ବାନ୍ଧିବା ପରେ ଯମଦେବ କହିଲେ, ଆରେ ଏ ଡାହାଣୀ, ତୁ ଆଜିଠାରୁ ମୋ ଭଉଣୀ ହେଲୁ। ତେଣୁ ତୁ କ'ଣ ମାଗିବା କଥା ମାଗ, ମୁଁ ତାକୁ ପୂର୍ଣ୍ଣ କରିବି।
ପ୍ରଭୁ, ମୋର କିଛି ବି ଦରକାର ନାହିଁ। ବାସ୍ ଖାଲି ମୋ ଭାଇ ଶାଗୁଣାକୁ ମାର ନାହିଁ, ଏତିକି ଦରକାର।
ଏହା ଶୁଣି ଯମଦେବ ଆଉ ଶାଗୁଣାକୁ ନ ମାରି ସେଠାରୁ ପଳାଇଲେ। ଏପରି ଭାବେ ଡାହାଣୀ ତାର ଭାଇକୁ ଯମଦେବ ଠାରୁ ବଞ୍ଚାଇ। ବିଜୟପୁର ନାମକ ଗୋଟିଏ ଗାଁରେ ଏକ ବୁଢ଼ା କୁଆ ତାର ନାତି ସହ ରହୁଥିଲା। ସେମାନେ ପ୍ରଭୁ ଶିବଙ୍କୁ ବହୁତ ଭକ୍ତି କରୁଥିଲେ।
ଆରେ ରାଜୁ, ମହାଦେବଙ୍କୁ ପୂଜା କରିବା ପାଇଁ ପାଖରେ କ୍ଷୀର ନାହିଁ। ଯା, ପାଖ ଜଙ୍ଗଲରୁ ଗାଈ ନାନୀ ଠାରୁ କ୍ଷୀର ନେଇକି ଆସିବୁ, ପୂଜା ହେବ।
ହଉ ଜେଜେ, ତମେ ଏଇଠାରେ ଥାଅ, ମୁଁ ଏଇ ଏବେ ଗଲି ଓ ଏଇ ଏବେ ଆସିଲି।
ସେତେ ପର୍ଯ୍ୟନ୍ତ ଘରୁ ବାହାରକୁ ବାହାରିବ ନାହିଁ।
ଏପରି କହି ରାଜୁ ଜଙ୍ଗଲକୁ ଗଲା କ୍ଷୀର ଆଣିବାକୁ। କିଛି ସମୟ ପରେ ରାଜୁ ଯାଇ ଗାଈ ପାଖରେ ପହଞ୍ଚିଗଲା ଓ କହିଲା,
ଗାଈ ନାନୀ, ମୋ ଜେଜେ କହିଲେ ମତେ କ୍ଷୀର ଦିଅ, ଆମର ମହାଦେବଙ୍କୁ ପୂଜା ହେବ, ତେଣୁ ମତେ ଟିକେ ଶୀଘ୍ର କ୍ଷୀର ଆଣିଦିଅ।
ହଉ ରାଜୁ, ତୁ ଏଇଠାରେ ଠିଆ ହୋଇଥା, ମୁଁ ଏବେ ଘରକୁ ଯାଇ କ୍ଷୀର ନେଇକି ଆସୁଛି।
ଗାଈ ଏପରି କହି ଘରକୁ ଗଲା। ଏତିକି ବେଳେ ଗୋଟେ ବାଘ ସେଠାକୁ ଆସି କହିଲା,
ଆରେ ବାহ, କେତେ ସୁନ୍ଦର ଚଢ଼େଇଟେ! ଯାଉଛି ଆକୁ ଏବେ ଖାଇବି ଓ ମୋ ପେଟ ପୁରାଇବି ଏବଂ ଘରକୁ ପଳାଇବି।
ଏପରି କହି ବାଘ ଧୀରେ ଧୀରେ ଯାଇ ରାଜୁକୁ ଧରି ପକାଇ କହିଲା,
ହା ହା ହା, ଆଜି ଧରିଛି ଏ ଚଢ଼େଇକୁ, ଯିବୁ କୁଆଡ଼େ? ଏବେ ତୁ ମରିବୁ ଓ ମୋ ପେଟର ଭୋଜନ ହେବା ପାଇଁ ପ୍ରସ୍ତୁତ ହୋଇଯା।
ଏହା ଶୁଣି ରାଜୁ କହିଲା,
ଆରେ ଗାଈ ନାନୀ, ମତେ ବଞ୍ଚାଅ, ଏ ବାଘ ମତେ ଜୀବନରୁ ମାରିଦେବ, ମୋର ସାହାଯ୍ୟ କର, ମୁଁ ମୋ ଜେଜେ ପାଖକୁ ଫେରିବାକୁ ଚାହୁଁଛି।
ଏହା ଶୁଣି ଘର ଭିତରୁ ଗାଈ କହିଲା,
ଆରେ ଲାଗୁଛି ରାଜୁକୁ ବୋଧେ ବାଘ ଧରି ନେଇଛି, ତେଣୁ ମତେ ଶୀଘ୍ର ଯାଇ ତାର ରକ୍ଷା କରିବାକୁ ପଡିବ, ନହେଲେ ସେ ହାରାମି ବାଘ ରାଜୁଟାକୁ ମାରିଦେବ।
ଏପରି କହି ଗାଈ ଯେମିତି ଘର ବାହାରକୁ ଆସିଛି, ଦେଖିଲା ବାହାରେ ବାଘ ଓ ରାଜୁ ନଥିଲେ। ଏହା ଦେଖି କହିଲା,
ହେ ପ୍ରଭୁ, ଇଏ କିପରି ଅନର୍ଥ ହୋଇଗଲା? ରାଜୁ ଏକ ଛୋଟ ଛୁଆଟେ, ହେଲେ ତାକୁ ବାଘ ମାରିକି ଖାଇଦେଲା। ଏବେ ମୁଁ ତାର ଜେଜେଙ୍କୁ କି ଉତ୍ତର ଦେବି?
ଏପରି କହି ଗାଈ ମନ ଦୁଃଖରେ ରାଜୁର ଜେଜେ ପାଖକୁ ଗଲା। ହେଲେ ବାଘ ସେଠାରୁ ଯାଇନଥିଲା, ବରଂ ଗାଈ ଉପରେ ନଜର ରଖିଥିଲା। ଗାଈ ଗଲା ପରେ ବାଘ କହିଲା,
ଆରେ ଲାଗୁଛି ଏ ଛୁଆ ଚଢ଼େଇର ଗୋଟେ ଜେଜେ ଅଛି, ତେଣୁ ମତେ ଗାଈର ପିଛା କରି କରି ଯାଇ ସେ ବୁଢ଼ା ଚଢ଼େଇକୁ ଖାଇବାକୁ ପଡିବ ଓ ତାପରେ ଏ ଗାଈର ପାଳି।
ଏପରି କହି ବାଘ ଗାଈର ପିଛା କରିବାରେ ଲାଗିଲା। ପିଛା କରି କରି ଦେଖିଲା ଗାଈ ଗୋଟେ ଘର ଭିତରକୁ ଗଲା।
ଆରେ କୁଆ ମଉସା, କଣ କହିବି ତୁମକୁ, ଆମ ରାଜୁକୁ ଜଙ୍ଗଲର ଗୋଟେ ବାଘ ମାରିକି ଖାଇ ଦେଇଛି। ମୁଁ ଚାହିଁକି ବି ସୁଦ୍ଧା ତାକୁ ବଞ୍ଚାଇ ପାରିଲି ନାହିଁ।
ଆରେ ଇଏ କଣ କହୁଛ ଗାଈ? ମୋ ନାତିକୁ ଏକ ବାଘ ମାରିଦେଲା। ମୁଁ ଏବେ କଣ କରିବି? କେମିତି ବଞ୍ଚିବି? ହେ ପ୍ରଭୁ, କଣ ପାଇଁ ଆପଣ ମୋତେ ଏତେ ବଡ଼ ଦଣ୍ଡ ଦେଲେ? ଉତ୍ତର ଦିଅ ପ୍ରଭୁ।
ଗାଈ ବୁଢ଼ା କୁଆକୁ ଏ ବିଷୟରେ କହି ସେଠାରୁ ପଳାଇ ଆସିଲା। ଗାଈ ଘରୁ ପଳାଇ ଆସିବା ଦେଖି ବାଘ କହିଲା,
ଆରେ ଏଇଟା ହେଉଛି ଠିକ ମୌକା। ସେ ବୁଢ଼ା ଚଢ଼େଇ ପାଖରେ କେହି ବି ନାହାନ୍ତି, ତେଣୁ ଯାଉଛି ତାକୁ ଖାଇବି। ହେଲେ ଯଦି ମୁଁ ସେ ବୁଢ଼ା କୁଆକୁ ଖାଇବା ପାଇଁ ଚେଷ୍ଟା କରେ, ସେ ଜୋରରେ ପାଟି କରିବ ଓ ଗାଁର ସମସ୍ତ ଜୀବଜନ୍ତୁ ଏକାଠି ହୋଇ ମତେ ମାରିଦେବେ। ତେଣୁ ମତେ କିଛି ଉପାୟ କରିବାକୁ ପଡ଼ିବ।
ଏପରି କହି ବାଘ ମନେ ମନେ ଉପାୟ ଭାବି ବୁଢ଼ା କୁଆ ଘରକୁ ଗଲା। ବୁଢ଼ା କୁଆ ବାଘକୁ ଦେଖି ଡରିଲା। ହେଲେ ବାଘ କହିଲା,
ଆରେ ହେ କୁଆ ମଉସା, ମତେ ଡରନି। ମୁଁ କୌଣସି ଦୁଷ୍ଟ ବାଘ ନୁହଁ, ମୁଁ ହେଉଛି ସନ୍ନ୍ୟାସୀ ବାଘ। ମତେ ପ୍ରଭୁ ମହାଦେବ କୈଳାସ ପର୍ବତରୁ ପଠାଇଛନ୍ତି ତୁମର ସାହାଯ୍ୟ କରିବା ପାଇଁ।
ଏହା ଶୁଣି କୁଆ ମନରେ ଥିବା ଭୟ ପଳାଇଲା ଓ ସେ କହିଲା,
ଆରେ ସନ୍ନ୍ୟାସୀ ବାଘ, ତୁମେ ବହୁତ ବାଟରୁ ଆସିଛ, ତେଣୁ ତମେ ଠାକୁରଙ୍କୁ ପୂଜା କରୁଥାଅ ଓ ମୁଁ ତୁମ ପାଇଁ ପାଣି ନେଇକି ଆସୁଛି।
ଏପରି କହି କୁଆ ଘର ବାହାରକୁ ପାଣି ଆଣିବାକୁ ଗଲା। କୁଆ ଗଲା ପରେ ବାଘ କହିଲା,
ଆରେ ଏ ବୁଢ଼ା କୁଆ ଏଠାରୁ ଗଲା ପାଣି ଆଣିବାକୁ। ଯାଉଛି ମୁଁ ମିଛରେ ଆଖି ବୁଜି ପୂଜା କରିବାର ଅଭିନୟ କରିବି ଓ ଯେମିତି ବୁଢ଼ା ପାଣି ପିଇବାକୁ ଦେବ, ତାକୁ ସଙ୍ଗେ ସଙ୍ଗେ ସେଇଠାରେ ମାରିଦେବି।
ଏପରି କହି ଯେମିତି ବାଘ ଆଖି ବୁଜିଛି, ହଠାତ୍ ସେଇଠାରେ ପ୍ରଭୁ ମହାଦେବ ପ୍ରକଟ ହେଲେ ଓ ନିଜର ତ୍ରିଶୂଳ ମାଧ୍ୟମରେ ବାଘର ମୁଣ୍ଡକୁ ଶରୀରରୁ ଅଲଗା କରିଦେଲେ। ଏହି ସମୟରେ ବୁଢ଼ା କୁଆ ସେଠାକୁ ଆସିଲା ଓ ପ୍ରଭୁ ମହାଦେବଙ୍କୁ ଦେଖି କହିଲା,
ହେ ପ୍ରଭୁ ମହାଦେବ, ଆପଣ ମୋତେ ଦେଖାଦେଲେ। ଏବେ ମୋ ଜୀବନ ଧନ୍ୟ ହୋଇଗଲା ପ୍ରଭୁ। ଏବେ ମୁଁ ଶାନ୍ତିରେ ମରିପାରିବି।
ଆରେ ଏ କୁଆ, ମୁଁ ତ ଭକ୍ତିରେ ଖୁସି।
ହେଲେ ମନେ ରଖ, ବେଳେ ବେଳେ ମିଛୁଆ ପ୍ରାଣୀଙ୍କ କଥାରେ ଭାସିବୁ ନାହିଁ। ଏ ବାଘ ତୋ ନାତିକୁ ମାରି ତତେ ମାରିବାକୁ ଆସିଥିଲା, ତେଣୁ ମୁଁ ୟାକୁ ମାରିଦେଲି।
ପ୍ରଭୁ ଏପରି କହି ବୁଢ଼ା କୁଆର ନାତିକୁ ବଞ୍ଚାଇ ଦେଲେ ଏବଂ ସେଠାରୁ ଅଦୃଶ୍ୟ।